ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତରତ୍ନ, ଆଧୁନିକ ଭାରତର ନିର୍ମାତା ସ୍ବର୍ଗତ ରାଜୀବ ଗାନ୍ଧୀଙ୍କର 76ତମ ଜୟନ୍ତୀ ଉତ୍ସବ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। କଟକ ମହାନଗର ନିଗମ ଅନ୍ତର୍ଗତ 59 ନମ୍ବର ୱାର୍ଡ କଂଗ୍ରେସ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଜୟନ୍ତୀ ୱାର୍ଡ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରିମ ଶାହା, ଆଶୁତୋଷ ସାମନ୍ତରାୟ, ଜ୍ଞାନରଞ୍ଜନ ଭୂୟାଁ, ପବିତ୍ର ମହାନ୍ତି, ଗୋବିନ୍ଦ ମହାରଣା ଓ ସୁଜିତ ପଣ୍ଡାଙ୍କ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର କଂଗ୍ରେସ କମିଟି ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାବାଚରଣ ମହାନ୍ତି, ରବୀନ୍ଦ୍ର ନାୟକ, ମୁନା ଖାଁ, ଶେଖ ସଇଦ, ସତ୍ୟରଞ୍ଜନ ମହାନ୍ତି, ପ୍ରଶାନ୍ତ ପ୍ରଧାନ, କୋଚି ମହମ୍ମଦ ମୟୁରୁଦ୍ଦିନ ଓ ରଶ୍ମିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ନିଆଳି ନିର୍ବାଚନ ଯୁବ କଂଗ୍ରେସ ପକ୍ଷରୁ ଯୁବନେତା ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। Bureau report, Kalinga news Odisha.